ନା, ଆମର
ସମାଜକୁ ବାର୍ତ୍ତା ଏଇଆ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି, ସେଟା ବହୁତ ଫଳପ୍ରଦ ହେଲାଣି। ସାରା ଭାରତବର୍ଷରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ସମସ୍ତେ ପାଳନ କରୁଛନ୍ତି। ନିଜ ପରିସରକୁ ସଫା ରଖନ୍ତୁ, ନିଜେ ରହୁଥିବା ଘର ଚାରିପଟ ସଫା ରଖିବା, ନିଜ ରହୁଥିବା ଦୋକାନ କରୁଥିବା ଦୋକାନ ଆଗ ସାମ୍ନା ସଫା ରଖିବା, ଇଏ ହେଉଛି ଆମର କର୍ତ୍ତବ୍ୟ। ଆମେ ଯଦି ସମସ୍ତେ ଟିକେ ଆଲର୍ଟ ହେଇଯିବା, ଖଣ୍ଡେ ଖଣ୍ଡେ ଜାଗା ସଫା ରଖିବା, ତାହେଲେ ପୁରା ଭାରତବର୍ଷ ସଫା ହେଇଯିବ। ଏଣୁ ସ୍ୱଚ୍ଛ ରହିବାଟା ଆମର କର୍ତ୍ତବ୍ୟ, ଦାୟିତ୍ୱ। ସ୍ୱଚ୍ଛ ରହିଲେ ରୋଗବାଗ ହେବ ନାହିଁ। ତେଣୁ ଏ ମେସେଜ ମୁଁ ଆଜି ଦେଉଛି ଯେ ସମସ୍ତେ ଆମେ ଯେଉଁ ଆଜି କରୁଛେ, ଏଇଟା ଗୋଟେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ଏଇଟା ଆମ କାମ ନୁହେଁ, କିନ୍ତୁ ଆମେ ଚାହୁଁଛୁ ସ୍ୱଚ୍ଛତା ଗୋଟେ ଭାବନା ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଉ, ସମସ୍ତେ ସ୍ୱଚ୍ଛ ରୁହନ୍ତୁ, ପାରିପାର୍ଶ୍ୱିକ ନିଜ ଅଞ୍ଚଳକୁ ସଫା ରଖନ୍ତୁ, ଇଏ ଆମର କର୍ତ୍ତବ୍ୟ। ଏଇଟାକୁ ପ୍ରଧାନମନ୍ତ୍ରୀ ମୋଦି ଜଣେଇବା ପାଇଁ ନିଜେ ମଧ୍ୟ ଝାଡ଼ୁ ଧରିକିରି ରାସ୍ତାକୁ ଓହ୍ଲେଇଲେ। ସେ କାରଣରୁ ଆଜି ଆଉ ଭାରତବର୍ଷର ଅନେକ ସହର ଯେଉଁଟାକି ଥିଲା ଗନ୍ଦା ଥିଲା, ସବୁକା ପୁରା ପରିଷ୍କାର ହେଇଯାଇଛି। ତେଣୁ ମୁଁ ଆଜି ଆସିଥିଲି ସୋନପୁର, ସେ ମୁଁ କହିଲି ନାଇଁ, ମା ସୁରେଶ୍ୱରୀଙ୍କ ମନ୍ଦିରର ଯେଉଁ ବେଢ଼ା, ସେଇଠି ଆମେ ଯିବା, ସେଇଠି ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ, ସମସ୍ତେ ୟାକୁ ଆପଣାଇବେ।